ପ୍ରବାସୀ ଭାରତୀୟ ସମ୍ମିଳନୀର କିଛି ଝଲକ ଦେଖିବା, ଯେଉଁଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଆନୁଷ୍ଠାନିକ ଭାବରେ ସାମିଲ ହୋଇ ଏହାର ଉଦ୍ଘାଟନ କରିଥିଲେ। ଏବଂ ଅନ୍ୟପଟେ ଯଦି ଦେଖିବେ, ବିଭିନ୍ନ ପ୍ରବାସୀ ଯେଉଁମାନେ ଆସିଛନ୍ତି, ପ୍ରବାସୀ ଭାରତୀୟ, ସେମାନଙ୍କ ସହିତ କିଛି ସମୟ ଆଲୋଚନା ମଧ୍ୟ କରିଛନ୍ତି ଏବଂ ଯେଉଁ ପ୍ରଦର୍ଶନୀ ଗୁଡ଼ିକ ମୁଖ୍ୟତଃ ରହିଛି ତାକୁ ବୁଲି ଦେଖୁଛନ୍ତି। ଏବଂ ଏହି ଅବସରରେ ତାଙ୍କ ସହିତ ରହିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଅଛନ୍ତି, ରାଜ୍ୟପାଳ ଓଡ଼ିଶାର ମହାମହିମ ହରିବାବୁ କମ୍ଭମପତି ମଧ୍ୟ ରହିଛନ୍ତି।
भारत की प्रगति किस तरह से दुनिया के आगे है, आज पूरा विश्व देख रहा है कि भारत ने किस तरह से चंद्रमा पर अपना कदम रखा।
ଏବଂ ଯେଉଁ ପ୍ରଦର୍ଶନୀ ଗୁଡ଼ିକ ରହିଥିଲା ତାକୁ ମଧ୍ୟ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାକୁ ବୁଲି ଦେଖୁଛନ୍ତି।
आज प्रधानमंत्री संबोधन में भी इस बात का जिक्र किया कि किस तरह से भारत चंद्रयान की सफलता और उन्होंने साफ तौर पर कहा कि किस तरह से भारत की 2047 तक की जो विकसित भारत की यात्रा है, उसको लेकर के।
ଓଡ଼ିଶାର, ଭାରତର ଐତିହ୍ୟ, ସଂସ୍କୃତି, ପରମ୍ପରାକୁ ନେଇ, ବିକଶିତ ଭାରତର ଭିଜନକୁ ନେଇ, ଲକ୍ଷ୍ୟକୁ ନେଇ ଅନେକ ପ୍ରଦର୍ଶନୀ ମଧ୍ୟ କରାଯାଇଛି। ମୁଖ୍ୟତଃ 5ଟି ପ୍ରଦର୍ଶନୀର କଥା ମଧ୍ୟ କୁହାଯାଇଥିଲା, ଯାହାକୁ ବୁଲି ଦେଖୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶ୍ୱରୂପ ରାମ, ରାମାୟଣର ସାର୍ବଜନୀନତା, ପ୍ରଯୁକ୍ତି ଜ୍ଞାନକୌଶଳ କ୍ଷେତ୍ରରେ ପ୍ରବାସୀଙ୍କ ଅବଦାନ, ଓମାନ ସଂଗ୍ରହର ପ୍ରଦର୍ଶନ ଏବଂ ଐତିହ୍ୟର ଅଭିଲେଖ ଆଧାରିତ ପ୍ରଦର୍ଶନୀକୁ ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିବା ପରେ ବୁଲି ଦେଖୁଥିବାର ଦୃଶ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଥିଲୁ।